ଶ୍ରୀ ଆଜି ସକାଳର ଖବର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି ନେଇ ଜଗନ୍ନାଥ ସେନା ପକ୍ଷରୁ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦକୁ ସାମୂହିକ ସ୍ଥଗିତ ରଖିଲେ ଜଗନ୍ନାଥ ସେନା। ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇବା ପଡ଼ିବ ମହଙ୍ଗା। ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୁଲ କଲେ ସିଜ୍ ହୋଇପାରେ ଆପଣଙ୍କ ଗାଡ଼ି। ଗତକାଲି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ କେବଳ ରଙ୍ଗ ରାସ୍ତାରେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କୁ ସାବଧାନ କରିବା ପାଇଁ ଗତକାଲି ସ୍ପେଶାଲ ଡ୍ରାଇଭର କାର୍ଯ୍ୟକ୍ରମ କରି ରଙ୍ଗ ସାଇଡ୍ରେ ଚଳାଉଥିବା ଗାଡ଼ି ଚାଳକଙ୍କ ଠାରୁ ଗାଡ଼ି ଜବତ କରିଛନ୍ତି। ଏହାକୁ କଡ଼ାକଡ଼ି କରାଯିବ ବୋଲି କମିଶନରେଟ୍ ପୋଲିସ ତରଫରୁ ସୂଚନା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା, 10ରୁ ଦେଲେ 8 ମାର୍କ। ଘରୋଇ ହିଂସା ମାମଲାରେ ପୁନର୍ବାର ଅନୁଭବ ଓ ବର୍ଷାଙ୍କୁ ଗତକାଲି କାଉନସିଲିଂ କଲେ କୋର୍ଟ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇ ପଡ଼ିଛନ୍ତି ବିଧାୟକ ପ୍ରତାପ ଜେନା। ବିରୋଧୀ ଷଡ଼ଯନ୍ତ୍ର କରି ମୋତେ ଫସାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏହାର କୌଣସି ସତ୍ୟାସତ ନାହିଁ, ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ମୋତେ ଫସାଯାଇଛି ବୋଲି ବିଧାୟକ ପ୍ରତାପ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ବାଧ୍ୟ ହୋଇ ସମର୍ଥନ କରିଛନ୍ତି ଇଣ୍ଡିଆ, ସୂଚନା ଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ଜେଲରେ ଇମ୍ରାନଙ୍କୁ ମିଳିବ ଉଚ୍ଚସ୍ତରୀୟ ସୁରକ୍ଷା। ସେନାରେ ନିଯୁକ୍ତି ଅଗ୍ନିବୀର ଯୋଜନାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି। 50% ଯବାନଙ୍କୁ ସ୍ଥାୟୀ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା। ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟ ଦଳ, ଶ୍ରୀଲଙ୍କାକୁ ହରାଇ ଏସୀୟ କ୍ରୀଡ଼ାରେ ଜିତିଲେ ସ୍ୱର୍ଣ୍ଣ ପଦକ। ପାକିସ୍ତାନ କ୍ରିକେଟ ଟିମ୍ ପାଇଁ ଖୁସି ଖବର, ଆସନ୍ତା ବିଶ୍ୱକପ୍ ପାଇଁ ଭିସା ଦେଲା ଭାରତ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।